ଚାମୁଣ୍ଡ ଦେଖନ୍ତୁ, ରୁପି ହେଇଛି ବୋଲି।
ଏ ଦେଖ, ବର୍ଡ ସନ୍ ସନ୍ ବର୍ଡ।
ରୁପି ପାଇଁ ବର୍ତ୍ତମାନ ଦହି, ସୋରିଷ ତେଲ ଜଣେ କହିଲେ ମାରୁଛି। ପୁଣି ଆଉ କ'ଣ କ'ଣ ଅଛି? ପିଆଜ ପତ୍ର।
ପିଆଜ ପତ୍ର, ପିଆଜ ଯୋଉ ଚୋପାଟାକୁ ଗରମ କରିକି ହଁ, ଚୋପା।
ଚୋପାକୁ।
ଆଉ ମାମା ଭିତରେ କହିଲା କି ତୁ ଅଁଳା ପକା, ଅଁଳା ପକେଇଲି, ମେହେନ୍ଦି କହୁଛି, ମେଥି ପକେଇଲି। ତାକୁ ଫାଷ୍ଟ ପାଣିରେ ପକେଇ ଯେମିତି ପୁରା ବଏଲ କରାହେଲା। ତାପରେ ପାଣିଟାକୁ ଛାଣିକି ଆଲୋଭେରା ଜେଲ୍।
ରୁପି ଦେ।
ମୁଁ I am ready.
ଏଥର ଲଗା, ନହେଲେ ନାହିଁ ମେଡିକାଲ ଯାଇ ପୁଣି ଦେଖେଇବ।
I am ready କି ଦେଖିଲ?
ୟେସ୍।
ତମେ ତ
ବାପା ପୁରା ଆହୁରି ସଫା ଦେଖାଯାଉଛନ୍ତି, ମାମାକୁ ଟପେଇ ଦେବେ ସଫାରେ କ୍ୟାମେରାରେ।
ତମେ ଯୋଉ କହୁଥିଲ ଠିକ ହେଇନଥିଲା, ହେଲା କେବେ?
ତୁ ଏମିତି କରୁଛୁ ନା ସେଟା ଉପୁଡ଼ି ଯିବ କୋଉଦିନ।
ହଁ, ଉପୁଡୁ।
ଏମିତି
ଠିକ ହେଲା କେବେ ଦେଖ।
ହଁ।
ଆଉ ଟିକେ ଯାଉ 5 ମିନିଟ୍, ଆଉ ଟିକେ ମାରିଦେବି ଆଉ କଣ।
ଏ ମା, ସେ ଥଣ୍ଡା ମତେ କରିବ ସତ କଥା ଜଣା ପଡୁଛି। କାଲି ରାତିରେ ମୁଁ ଟିକେ ଶୋଇପାରିଲିନି, କାଲି ନାକ ଚୁଣ୍ଟି ହେଇଗଲା ମୋର, କାନ ବିନ୍ଧୁଥିଲା ରାତିରେ।
କାହିଁ ତ ସେଠି ଯେନ୍ଟା ଖାଇଦେଲୁନି।
କେତେ ନିଶ ପାଚିଲାଣି।
ଆଉ ଘରଟା କେଡ଼େ ଥଣ୍ଡା ଲାଗୁଛି, ଛାତ ଉପରେ କେଡ଼େ ସୁନ୍ଦର ଲାଗୁଛି।
ପାଣିଟା କାଢିକି ଆସିଛୁ?
ମୋ ପାଣିଟା ନାଇଁ।
ଆଉ କାଢିନୁ? ପାଣିଟା ଫୁଟୁଥିଲା କହୁଛୁ ପା।
ଫୁଟୁଥିଲା କହୁଥିଲୁ।
ଟିକେ ଟିକେ ଫୁଟୁଥିଲା।
କିଲି କିଲି ଫୁଟିବଣି।
ଆମ ଛାତ
ଆଜି ଆମର ଛାତ ଉପରେ ପାର୍ଲର କାମ ଚାଲିଛି, ଦେଖନ୍ତୁ। ୟାକୁ ଆଜି ମୁଁ ସଫା କରୁଛି, ଆଉ ବାପା ପଟେ ନିଶ ଦାଢି କଳା
ବମ୍ପର ବମ୍ପର ବମ୍ପର।
Bumper colour. ଏ ଯୋଉ ସବୁ ଏତେ ସୁନ୍ଦର ଦେଖାଯାଉଛି କଣ କ୍ୟାମେରା? ମାମା ଅଧିକ ସଫା ଦେଖାଯାଉଛି କ୍ୟାମେରାରେ।
Bumper colour.
ତ ଆମଟା କାଳିଟା ତ।
ଏ ଦହିଟା ଏଠି ଲଗଉଛୁ ଆଁ?
ନାଇଁ, ବେକଟା ଏତେ କଳା କରିଛି ଲୋ ମା, ଛି ଛି।
ଭଲ ଫୁଟିଲା ଲୋ।
ଲୋ, କେତେ ସଫା ହେଲା ବେକଟା ରହ।
ଆହା ମାମା।
ତା ବେକ ଏତେ କଳା।
ମଣିଷ ଯେମିତି ସଫା ହେଇଥାନ୍ତେ ହେଲେ କହିଥାନ୍ତୁ।
ନା, ମୁଇଁ ସଫା ନୁହେଁ ତ କାଳିଟା, ନିଜକୁ ନିଜେ ସବୁ କଳା କରି ନେବ ଏଇ ପରା।
ସିଙ୍ଘାଣି ଆ ଲୋ। ଦେଖୁନୁ ଦେ।
ନିଶଟାକୁ ବାରୁଥିଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଜି ଯେତେବେଳେ କିଛି ଭିଡ଼ିଓ କରିନି, ଆସିକି ଟାଇମ୍ ପୁରା 1 ବାଜିବ। କାହିଁକି କରିନି? ଝିଅ କେତେ କେତେ କୁକୁଡ଼ା ଆସିଲା। ଆଉ ଆଜି ହେଉଛି ବୁଧବାର, ଆଜି ହେଉଛି ସ୍କୁଲ ଯିବୁ, କାହିଁକି ନା ଆମର ସାନ ମହାରାଣୀ କ'ଣ ଗୋଟେ ପ୍ରାଇଜ୍ ଆଣିବେ। ଦେଖିବା କ'ଣ ପ୍ରାଇଜ୍, ସେଥିପାଇଁ ଟିକେ ଭିଡ଼ିଓ କିଛି କରିନି, ଯେତେବେଳେ କରାହେବ। ସକାଳୁ ଖାଲି ଟିକେ ଛାତ କରିଥିଲୁ, ମୋ ଝିଅର ଟିକେ ସଫା କରିଥିଲି ବେକ ବୁକି, ଆଉ ତାପରେ ରୁପି ତାକୁ ଟିକେ ଔଷଧ ଆଣୁଥିଲି, ଆଉ ତାପରେ ଟିକେ ନିଶ ଦାଢ଼ି ଟିକେ କଲର୍ କରିଥିଲି, ସେଇଟା ଟିକେ ଜଷ୍ଟ ଭିଡ଼ିଓ ହେଇଛି, ବାସ୍ ସେତିକି। ଭାତ ହେଇସାରିଲାଣି ଏବେ, ଜଷ୍ଟ ଭାତ ହେଇଛି, ଆଉ ଡାଲି ଆଳୁ ହେବ, ତାପରେ ଗୁଆଁର ଅଛି, ଭଲ ଅଛି, ଗୁଆଁର ଭାଙ୍ଗିଦେ ଭାଜିବା। ଆଉ କିଛି ରୋଷେଇ ନାହିଁ, ଯେତିକି ଖାଇକି ପୁଣି 3ଟା ବେଳେ ସ୍କୁଲ ଯିବୁ। ସେଠି ଦେଖିବା ମହାରାଣୀ କ'ଣ ପାଇଛନ୍ତି କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ଆଉ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟରେ ହିଁ କହିଦେବେ। ଚାଲ, ମୁଁ ଚାଲିବି ଏବେ ଗୁଆଁର ଭାଜିବା ପାଇଁ। ଟାଇମ୍ 3ଟା ବାଜି ସାରିଲାଣି, 3ଟା 15 ହେଇଗଲାଣି। ଆଉ ବାହାରିଲେ ଏବେ ସ୍କୁଲ, ଦେଖିବା ସେ କ'ଣ ପ୍ରାଇଜ୍ ଆଣୁଛି। ଚାଲନ୍ତୁ ଯିବା ସ୍କୁଲ ଏବେ। ଆଉ ଚାଲ। ବେଗ ଆଣିକିଆ ଯୁଆଡ଼େ ଗଲେ ଖାଇବ ଆଗେ। ଦେଖନ୍ତୁ, କୁରକୁରି, ଚକୋଲେଟ୍, ଏଇଟା କ'ଣ ଆଣୁଛୁ? ଏଇଟା କ'ଣ ବିସ୍କୁଟ? ଏଇ ପଟାଟୋ ବିସ୍କୁଟ। ଏଟା ପ୍ରାଇଜ୍ ଆଣିବୁ, ନହେଲେ ଖାଇବୁ ବସିନା।
ଖାଇ।
ସେଇଠୁ।
ପଡ଼ିଆକୁ ଯାଉଛି, ହାଇସ୍କୁଲ ପଡ଼ିଆ।
ଫାଇନାଲି ଏବେ ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ।
ସେଇଟା ଖାଇ ଖାଇ।
ଧରିବି। ତୁ ସାଙ୍ଗ କୁଆଡ଼େ ଗଲା ଆକାଂକ୍ଷା? କେତେ ପିଲା ଆସିଛନ୍ତି ଆଉ ସେମାନେ ଆସିବେ ଆଉ।
Race. Abhilipsa Das. Tapaswini Sahu, standard 2, first in music chair. Tapaswini Sahu. Tapaswini Sahu. Badri Narayan Sahu, standard 2, second in 200 meters race and second in sweet race. Om Prakash Behera. Om Prakash Behera, standard B, standard 2 ର B champion. Om Prakash Behera, boys champion, standard 2 B, and Lakshmi Priya H, standard 2 B champion, girls champion Lakshmi Priya H. Ashutosh Jena, standard 2. Ashutosh Jena, standard 2, second in potato race. Raj Nandini Das. Saishwari Das, standard 2, first in potato race. Saishwari. Nirupama Das, standard 2, third in 100 meters race and second in 200 meters race. Divya Ranjan Guru, standard 2, first in arithmetic race. Standard 2, Divya Ranjan Guru. ଆସିନଥିଲେ ବର୍ତ୍ତମାନ ସେମାନଙ୍କ ନାମ ବି ଆଉଥରେ ଘୋଷଣା କରିବାକୁ ଯାଉଛି। ଯେଉଁମାନେ ଆସିଛନ୍ତି ସେମାନଙ୍କର ଆସିଛନ୍ତି ପ୍ରିୟାଂଶୁ ପ୍ରିୟରଞ୍ଜନ ସାହୁ। ନର୍ସରୀ।
ବର୍ତ୍ତମାନ ସନ୍ଧ୍ୟାରେ ସମସ୍ତେ ଖାଇସାରିଲେଣି। କ'ଣ ଖାଇଲେ? ଆମେ ତ ଖାଇନୁ। ତମେ ବରା ଖାଇଲ, ଗୋଟେ ଛୁଆ ଇପି ଖାଇଦେଲା, ଆଉ ଗୋଟେ ପିଲା ତାର ଶୋଇପଡ଼ିଲା।
ଆଉ ଗୋଟେ ବିସ୍କୁଟ ଖାଇ ଖାଲି କରିସାରିଲାଣି।
ଆଉ ବିସ୍କୁଟ ଚା ମୁଁ ପିଇଛି।
ତୁ ଆଉ କହନି ମତେ, ତୁ ଆଉ କହନି କହନି, ତୁ ଯେତିକି ଖର୍ଚ୍ଚ କରୁଛୁ ଆଉ କହନି। ପ୍ରାଇଜ ନାଁରେ ତୁ ମୋଠୁ ଖାଇଦେଲୁ 35 ଟଙ୍କା, ଖାଲି ପ୍ରାଇଜଟା ଆଣିବୁ ବୋଲି।
ଦେଖିଲା ବେଳକୁ ପ୍ରାଇଜ ନାହିଁ କି ପ୍ରାଇଜ ନାହିଁ।